ତ ଦେଖିପାରୁଥିବେ, ଆଜି ରଥ ଟଣାର ଦ୍ୱିତୀୟ ଦିନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଆଉ ଆଜି ମଧ୍ୟ ଦେଖନ୍ତୁ କେତେ ପରିମାଣର ଲୋକ ରଥ ଟାଣିବାକୁ ଆସିଛନ୍ତି।
ଏ ପରମ୍ପରା ଅନନ୍ୟ ପରମ୍ପରା। ଜଗନ୍ନାଥ ସଂସ୍କୃତି ଭିନ୍ନ ଏ ପରମ୍ପରା ଆଉ ଦେଖିବା ପାଇଁ ମିଳେ ନାହିଁ, କାରଣ ଏଠି ସ୍ୱୟଂ ନିଜେ ଠାକୁର ଯିଏ ସ୍ୱର୍ଣ୍ଣ ଦେଉଳରେ, ବଡ଼ ଦେଉଳରେ ରତ୍ନ ସିଂହାସନ ଯିଏ ସ୍ୱୟଂ ନିଜେ ପୂଜିତ ହୁଅନ୍ତି, ସେଇ ଠାକୁର ନିଜେ ବାହାରି ଆସୁଛନ୍ତି ବଡ଼ ଦାଣ୍ଡକୁ। ଅନ୍ୟ ଯେତେ ଦେବାଦେବୀ ଦେଖିବେ, ଭାରତ ପୃଥିବୀରେ ଭ୍ରମଣ କଲେ କେବଳ ଠାକୁରଙ୍କର ଚଳନ୍ତି ପ୍ରତିମା ମାନେ ବାହାରନ୍ତି, ସ୍ୱୟଂ ନିଜେ ଠାକୁର କେବେ ପଦାକୁ
ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଆମ ଏଇ ଗୁଣ୍ଡିଚା ମନ୍ଦିର ପାଖାପାଖି ପହଞ୍ଚିଗଲାଣି। ଆଉ ଆଜି ଯେଉଁ ରଥ ଟାଣୁଛନ୍ତି, ମା, ମାଉସୀ, ଝିଅ, ଭଉଣୀମାନେ ସବୁ ଆଜି ରଥ ଟାଣୁଛନ୍ତି। ତ ଆଜିକାର ଯେଉଁ ରଥ ଟଣା ତାଙ୍କ ପାଇଁ ବହୁତ ସୌଭାଗ୍ୟର ଦିନଟା। ଦେଖିପାରୁଥିବେ, ଯେତେ ସବୁ ଟାଣୁଛନ୍ତି ସମସ୍ତେ ଝିଅ। ଆଉ ପ୍ରଭୁ ଜଗନ୍ନାଥଙ୍କ ରଥ ଏଇ ଆସି ପହଞ୍ଚିଲା, ଆଉ ଅଳ୍ପ ବାଟ।
ଯୋଉ ପୋଲିସ ଭାଇ ସ୍ୱେଚ୍ଛାସେବୀ ରଖି ଧରିଛନ୍ତି, କଡ଼ନ ଦଉଡ଼ି ଛାଡ଼ିବେ ନାହିଁ। ରଥ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ସିଡ଼ି ଗାଡ଼ି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ବିଜେ ଆରମ୍ଭ। ଶ୍ରୀ ଠାକୁରମାନେ ଗୋଟି ପହଣ୍ଡି ହୋଇ ମାଉସୀ ମା ମନ୍ଦିରକୁ ଯିବେ। ଏଣୁ କଡ଼ନ ଦଉଡ଼ି ଜମା ଛାଡ଼ିବେ ନାହିଁ। ପହଞ୍ଚିଲା ପରେ ଦଉଡ଼ିଟା ଟାଣିଦେବ, ରଥ ଦଉଡ଼ି, କଡ଼ନ ଦଉଡ଼ି ତଳେ ରଖିଦେଇକି ଝିଅ ମା ମାନେ ପଳେଇ ଆସିବେ, ମା ନା ପଳେଇବେ, ଭୋଗ ଖାଇ ତାପରେ ଆମେ ଆମର କାମ କରିବୁ। ସେ ପାଣି ଗାଡ଼ି ଆଗକୁ ନେଇଯାଅ, ପାଣି ଗାଡ଼ି ଆଗକୁ ନେଇଯାଅ, ପାଣି ଗାଡ଼ି ଆଗକୁ ନେଇଯାଅ, ଆଉ ଦରକାର ନାହିଁ, ନେଇଯାଅ। ପାଣି ଗାଡ଼ି ଆଗକୁ ନେଇଯାଅ, ପାଣି ଗାଡ଼ି ଆଗକୁ ନେଇଯାଅ, ଏଠି ବହୁତ ଭିଡ଼ ଅଛି, ଆଗକୁ ନେଇଯାଅ। ମାଉସୀମା ମନ୍ଦିର ଆଗକୁ ନେଇଯାଅ। ଫାୟାର ବ୍ରିଗେଡ ଗାଡ଼ି ମାଉସୀମା ମନ୍ଦିର ଆଗକୁ ନେଇଯାଅ, ମାଉସୀମା ମନ୍ଦିର ଆଗକୁ ନେଇଯାଅ ଫାୟାର ବ୍ରିଗେଡ।
ସେତେବେଳେ ଯୋଉ କଥା କୁହାଯାଉଥିଲା, ଆମେ ଚିନ୍ତାଶୂନ୍ୟ ହେଇଯାଉ। ତେଣୁ ଯେତେବେଳେ ମାଲିକର ଦାୟିତ୍ୱ ହଜିଯାଏ କୋଉଠି ନା କୋଉଠି।
ଆମ ରଥ ଆମ ପାଖକୁ ପହଞ୍ଚିଗଲାଣି। ଆଉ ଅଳ୍ପ ସମୟରେ ଆମେ ଗୁଣ୍ଡିଚା ମନ୍ଦିର ପହଞ୍ଚିବା। ସବୁ ଯେତେ ବି ଭକ୍ତ ମୋ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଆପଣମାନେ ଏଇ ରଥଯାତ୍ରାକୁ ଅତି ଆନନ୍ଦ ସହିତ ଦେଖିପାରିବେ। ଏଇଟା ହେଉଛି ରାଇରଙ୍ଗପୁର ରଥ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ଏଇଠି 9 ଦିନ କାଳ ଗୁଣ୍ଡିଚା ମନ୍ଦିର ରହିବେ।
ଦୌଡ଼ି ଚାଲିଯାଅ, ଦୌଡ଼ି ଚାଲିଯାଅ, ଦୌଡ଼ି ଚାଲିଯାଅ।
ବର୍ତ୍ତମାନ ଦେଖିପାରୁଥିବେ ମୁଁ କେତେ ପାଖରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ।
ରାଇରଙ୍ଗପୁର ଶ୍ରୀ ଗୁଣ୍ଡିଚା ଯାତ୍ରା 2023 ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନର ରଥ ଟଣା ଆଜି ସମାପ୍ତ ହେଲା, ସମାପ୍ତ ହେଲା, ସମାପ୍ତ ହେଲା। ପୁଣି ବାହାରେ ଛାଡ଼ିବା ଝିଅ ପ୍ରାୟ ବାହାରିଆ, ପୁଅ ବାହାରି ଯାଆନ୍ତୁ, ସବୁ ପୁଅ ବାହାରି। ପୋଲିସ ଭାଇମାନଙ୍କୁ ସବୁ ପୁଅକୁ ବାହାରି ଦିଅନ୍ତୁ, ସବୁ ପୁଅକୁ ବାହାରି ଦିଅନ୍ତୁ।
ଆଉ ଆଜି ଆପଣମାନେ ଦେଖିପାରୁଥିବେ, ଏଇ ରାଇରଙ୍ଗପୁର ବଡ଼ଦାଣ୍ଡଟା ପୁରା ଲୋକାରଣ୍ୟରେ ପରିପୂର୍ଣ୍ଣ ହେଇଛି। ଆଉ ଏଠି ପୋଲିସ ପ୍ରଶାସନ
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, କଡ଼ନ ଦଉଡ଼ି ଛାଡ଼ି ଦିଅନ୍ତୁ ଭିତରକୁ।
ଆଉ ହଜାର ହଜାର ଦର୍ଶକଗଣଙ୍କର ଶାନ୍ତି ଶୃଙ୍ଖଳା ସହିତ ଆଜିକାର ଏଇ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ତ ବର୍ତ୍ତମାନ ପହଣ୍ଡି ବିଜେ ଦେଖିବା।
ବାହୁଡ଼ା ଯାତ୍ରା ଆମର 9 ଦିନ ପରେ ହବ। ଆଉ ଅଳ୍ପ ସମୟ ପରେ ଠାକୁରମାନେ ପହଣ୍ଡି ବିଜେ ହୋଇ ମାଉସୀମା ମନ୍ଦିରକୁ ଯିବେ। ମାଉସୀମା ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ରାତିରେ ଆପଣମାନେ ମାଉସୀ ମନ୍ଦିରରେ ଭୋଗ ଅର୍ଚ୍ଚନା କରିପାରିବେ। ଆମର ପ୍ରଥମ ଦିନ, ଦ୍ୱିତୀୟ।
ଦିନର ଗୁଣ୍ଡିଚା ଯାତ୍ରା ରଥ ଟଣା ସରିଲା। ବୋଲ ଆନନ୍ଦ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ଆନନ୍ଦ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ମହାପ୍ରଭୁ କି, ମା ସୁଭଦ୍ରା କି, ସୁଦର୍ଶନ ମହାପ୍ରଭୁ କି। ବୋଲ ଆନନ୍ଦ ହରି ବୋଲ। ଭୋଗ, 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 ଭୋଗ ଖାଇ ଏଇଆଡ଼େ ବାହାରି ଯିବେ ବାଁ ଡାହାଣକୁ, ଦୂର ଦୂରକୁ ଥିବ। ତୁମେ କି ଭୋଗ ନାଇଁ ନେଲେ ହବ ନାହିଁ, ଦୂରିଆ ଦୂରିଆ।
ତେବେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ରଥ ଉପରୁ ତିନି ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନିଆହେବ। ସେଇଠି ତିନି ଠାକୁର 9 ଦିନ କାଳ ରହିବେ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଏଇ ଗୁଣ୍ଡିଚା ମା ମନ୍ଦିର ପାଖରେ। ଆଉ ଆଜି ରଥରେ ପହଞ୍ଚିଥିଲେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ତ ବର୍ତ୍ତମାନ କିଛି ନୀତି କାର୍ଯ୍ୟ ଭିତରେ ସମ୍ପୂର୍ଣ୍ଣ ହେବ, ତାପରେ ପୁଣି ଦର୍ଶନ ହେବ ଆମକୁ। ତ ଆଜିକାର ଏଇ ଗୁଣ୍ଡିଚା ରଥଯାତ୍ରା ଏଇଠି ସମାପନ କରୁଛୁ। ରହିଲି, ଜୟ ଜଗନ୍ନାଥ।
କାଳିଆ ଦିଅଁ କୁନି କୁନି ପିଲାମାନେ ପ୍ରସ୍ତୁତ ଅଛନ୍ତି।